ତ୍ରିଜଟାର ବଂଶ ମିଳି ଦାରୁଙ୍କୁ ନେବେଟି ରେଳରେ ଭରିଲ ଯାଇ ଫୁଲ, ସବୁ ବୁଦ୍ଧି ଯିବ ସରି। ବଇଣୀ ଷ୍ଟେସନ ଜାଣ ସେଠାରେ ଇଞ୍ଜିନ ହୋଇବ ଚୂନଲ ଯାଇ ଫୁଲ, ତହିଁ ଏବେ ଅନ୍ତର୍ଧାନ। ଭକ୍ତ ସଙ୍ଗେ ଭଗବାନ ଦାରୁଙ୍କୁ ନେବେ ସେ ଛତିଆ ଗ୍ରାମଲ ଯାଇ ଫୁଲ, ତହିଁ ହେବ ନାରାୟଣ। ଦର୍ଶକ ବନ୍ଧୁ, ଆଜି ଆମେ ମାଳିକାର ଏକ ଭୟଙ୍କର ଭବିଷ୍ୟତବାଣୀର ଅଧ୍ୟାୟକୁ ଆରମ୍ଭ କରିବାକୁ ଯାଉଛୁ। ଦୟାକରି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମହାପୁରୁଷ ଲେଖିଲେ, ତ୍ରିଜଟାର ବଂଶ ମିଳି ଦାରୁଙ୍କୁ ନେବେଟି ରେଳରେ ଭରିଲ ଯାଇ ଫୁଲ, ସବୁ ବୁଦ୍ଧି ଯିବ ସରି। ଦର୍ଶକ ବନ୍ଧୁ, ଆପଣମାନେ ଯଦି ମାଳିକାର ଭକ୍ତ ହୋଇଥାନ୍ତି, ତାହେଲେ ନିଶ୍ଚିତ ଭାବରେ କେବେ ନା କେବେ ଶ୍ରବଣ କରିଥିବେ ଯେ ବିଦେଶୀମାନେ ବିଦେଶରୁ ରେଳ ଇଞ୍ଜିନ ଧରି ମହାପ୍ରଭୁଙ୍କୁ ତାଙ୍କ ଦେଶକୁ ନେଇଯିବେ ବୋଲି। ଦର୍ଶକ ବନ୍ଧୁ, ସେ ସମୟ ଆସି ପହଞ୍ଚି ଯାଇଛି। ଦର୍ଶକ ବନ୍ଧୁ, ରେଳ ଇଞ୍ଜିନ ସମ୍ପୂର୍ଣ୍ଣ ଭାବରେ ରେଡି ହୋଇସାରିଛି, କାରଣ ମହାପୁରୁଷମାନେ ତାଙ୍କ ମାଳିକାରେ ଇଙ୍ଗିତ କରିଥିଲେ ଯେ 13 ପକ୍ଷ ରଥଯାତ୍ରା ଜାଣ ପ୍ରଭୁଙ୍କୁ ବିଦେଶୀ ନେବରେ ପୁଣ। ଦର୍ଶକ ବନ୍ଧୁ, ଠିକ୍ ସେଇଆ ହିଁ ହେବ। ମହାପ୍ରଭୁଙ୍କୁ ବିଦେଶୀମାନେ ନିଶ୍ଚିତ ଭାବରେ ଗୁଣିଗାରେଡ଼ି କରିକି ତାଙ୍କ ଦେଶକୁ ସମ୍ପୂର୍ଣ୍ଣ ଭାବରେ ନେଇକି ପଳେଇବେ। ଦର୍ଶକ ବନ୍ଧୁ, ଏହାର ବଡ଼ ବଡ଼ ସଂକେତ ମିଳୁଛି। ଦେଖନ୍ତୁ, ଏଇ ଚାରିଦ୍ୱାର ଖୋଲିବାକୁ ନେଇ। ଏଇ ଚାରିଦ୍ୱାରଟା ଯୁଗ ଯୁଗ ପର୍ଯ୍ୟନ୍ତ ଗୁପ୍ତରେ ଥିଲା, କିନ୍ତୁ ବିଜେପି ସରକାର ଆସୁ ଆସୁ ଏ ଚାରିଦ୍ୱାରକୁ ସମ୍ପୂର୍ଣ୍ଣ ରୂପରେ ଖୋଲି ପକାଇଲା। ଦେଖନ୍ତୁ, ଏତେ ପରିମାଣରେ ଜାତି ଓ ଜାତି ସମସ୍ତ ଲୋକ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଯାଉଛନ୍ତି। ସେ ପାଣ ପଠାଣ ବି ହଉ କି ବୋଇକଣ୍ଡରା ହଉ, ସମସ୍ତ ଜାତି ଶ୍ରୀମନ୍ଦିର ଭିତରକୁ ସମ୍ପୂର୍ଣ୍ଣ ରୂପରେ ପ୍ରବେଶ କରିଯାଉଛନ୍ତି। ଏମିତି ପାପର ଭାର ପୃଥିବୀରେ ବଢିଗଲାଣି ଯେ ମହାପ୍ରଭୁ ନିଶ୍ଚିନ୍ତ ରୂପରେ ଲଣ୍ଡନରେ ଜନ୍ମ ନେଇ ସାରିଲେଣି। ପାପୀମାନଙ୍କୁ ସଂହାର କରିବା ପାଇଁ ତାଙ୍କର ଖଡ଼ଗକୁ ସଜାଇ ସାରିଲେଣି। ଦର୍ଶକ ବନ୍ଧୁ, ଏଥର ପାପୀମାନଙ୍କର ବିନାଶଟା ସୁନିଶ୍ଚିତ। ଭକ୍ତ ସଙ୍ଗେ ଭଗବାନ ଦାରୁଙ୍କୁ ନେବେ ସେ ଛତିଆ ଗ୍ରାମଲ ଯାଇ ଫୁଲ, ତହିଁ ହେବେ ନାରାୟଣ। ଜଗନ୍ନାଥ ମହାପ୍ରଭୁ ଛତିଆ ବାଟକୁ ଚାଲିଯିବେ, ଏଇ କଥାଟା ମାଳିକାରେ ସହସ୍ର ବର୍ଷ ତଳୁ ଲେଖା ହେଇଛି। କିନ୍ତୁ ଏଇ ଘଟଣାଟି 2024 ରଥଯାତ୍ରା ପୂର୍ବରୁ ସତ୍ୟ ହେବାକୁ ଯାଉଛି। ମହାପ୍ରଭୁ ନିଶ୍ଚିନ୍ତ ରୂପରେ ଶ୍ରୀମନ୍ଦିର ଛାଡ଼ିବାକୁ ଯାଉଛନ୍ତି, କାରଣ ମହାପ୍ରଭୁଙ୍କର ଏଠାରେ କିଛି ବି ଖାତିର ନାହିଁ। ଏ ବିଜେପି ସରକାର ଆସିବା ପରଠାରୁ ସିଏ ତାର ମନ ଇଚ୍ଛା କାର୍ଯ୍ୟ କରୁଛି, କିନ୍ତୁ ଏହା ହେଉଛି ମହାପ୍ରଭୁଙ୍କ ବିରୋଧ। ଦେଖନ୍ତୁ, ଏ କିଛି ଦିନ ତଳେ ଗୋଟେ ଗୋ ମାଂସାହାରୀ ମହିଳା ଶ୍ରୀମନ୍ଦିର ଭିତରକୁ ସମ୍ପୂର୍ଣ୍ଣ ରୂପରେ ପ୍ରବେଶ କରିଯାଇଥିଲା। ପୁଣି ଦେଖନ୍ତୁ, ଏ ଚାରିଦ୍ୱାରକୁ ଖୋଲାଗଲା। କ'ଣ ପାଇଁ ଏ ଚାରିଦ୍ୱାରକୁ ଏତେ ଦିନ ଧରିକି ବନ୍ଦ କରାଯାଇଥିଲା? ଏହାର କାରଣକୁ ନ ବିଚାର କରି ଭଗବାନଙ୍କ ସାଙ୍ଗରେ ରାଜନୀତି କରିକି ଏ ଚାରିଦ୍ୱାରକୁ ଖେଳ କୌତୁହଳ ଲାଗିଲା ପରିକା ଖୋଲାଗଲା। କିନ୍ତୁ ଏହାର ପରିଣାମ ଓଡ଼ିଶାବାସୀ ବହୁତ ଜଲ୍ଦି ଭୋଗିବାକୁ ଯାଉଛନ୍ତି। ସମ୍ପୂର୍ଣ୍ଣ ଓଡ଼ିଶା ଜଳମଗ୍ନ ହେବାକୁ ଯାଉଛି। ନିଶ୍ଚିନ୍ତ ରୂପରେ ସମୁଦ୍ର ଉତ୍ତପ୍ତ ହୋଇକି ମାଡ଼ି ଆସିବ, ବହୁତ ଲୋକଙ୍କ ଜୀବନକୁ ନେଇଯିବ। କୂଟ ପୋଖରୀ ଉପରେ ମହାଘୋର ଯୁଦ୍ଧ ହେବ, ସେଠାରେ ଲୋ ଯାଇ ଫୁଲ, ଅସ୍ତ୍ର ଅଛି ସେଇଟାରେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ପୁରୀରେ ଏକ ଖୁରୁମ ପୋଖରୀ ଅଛି। ସେଇଟାରେ ହିଁ ମହାଘୋର ଯୁଦ୍ଧ ହେବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ସହିତ ଶିବକଣ୍ଠ ନବଖଣ୍ଡ ନିର୍ଘଣ୍ଟରେ ଲେଖିଦେଇ ଯାଇଛନ୍ତି। ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଭାବରେ ସେଇ ଖୁରୁମ ମଣିଷମାନେ ହିଁ ଅସ୍ତ୍ରଶସ୍ତ୍ରକୁ ଲୁଚାଇ ରଖୁଛନ୍ତି। ଦର୍ଶକ ବନ୍ଧୁ, ପାପର କଳସୀ ଏତେ ମାତ୍ରାରେ ବଢ଼ିଗଲାଣି ଯେ ସେ ଖୁରୁମ ମଣିଷମାନେ ନିଶ୍ଚିନ୍ତ ରୂପରେ ଆଉ ସହ୍ୟ କରିପାରୁନାହାନ୍ତି। ସେଇମାନେ ହିଁ କଳିଯୁଗର ଶେଷ ବେଳକୁ ନିଜର ଭୟଙ୍କର ରୂପକୁ ଧାରଣ କରି ଅସ୍ତ୍ରଶସ୍ତ୍ରକୁ ଧରି ସଂହାର କରିବା ପାଇଁ ବାହାରି ଆସିବେ। ଛତିଆ କ୍ଷେତ୍ରରେ ହେବ କୈବଲ୍ୟ ହାଟ ବସିବଲ ଯାଇ ଫୁଲ, ଅନନ୍ତ ଯୁଗ ହୋଇବ। ଛତିଆ ବାଟରେ ମହାପ୍ରଭୁଙ୍କ ପାଇଁ ସମସ୍ତ ପ୍ରକାର ଆୟୋଜନ ହେଇସାରିଲାଣି। ସମସ୍ତ ପ୍ରକାର ବିଧିବଦ୍ଧ ଭାବରେ ମହାପ୍ରଭୁଙ୍କ ପାଇଁ ସମସ୍ତ ପ୍ରକାର ଜିନିଷକୁ ସଜାଇ ସାରିଲେଣି। ଯେମିତିକି ଅଭଡ଼ା, ନିଶ୍ଚିନ୍ତ ରୂପରେ ଏକ ପବିତ୍ର ଧରଣର ଅଭଡ଼ା ସେଠାରେ ପ୍ରସ୍ତୁତ କରାଯାଉଛି। ଏଇ ରତ୍ନଭଣ୍ଡାର ଖୋଲିଯିବା ପରେ ନିଶ୍ଚିନ୍ତ ରୂପରେ ମହାପ୍ରଭୁ ଛତିଆ ବାଟକୁ ସମ୍ପୂର୍ଣ୍ଣ ରୂପରେ ଚାଲିଯିବେ। ତାପରେ ଓଡ଼ିଶାଟା ଧ୍ୱଂସ ହେବାଟା ନିଶ୍ଚିନ୍ତ ହୋଇଯିବ। ଯାହା ଯାହା ସବୁ ଯେତେ ଯେତେ ବିପଦ ଓଡ଼ିଶା ଉପରକୁ ଆସିଛି, ମହାପ୍ରଭୁ ତାଙ୍କୁ ତାଙ୍କ କାଣି ଆଙ୍ଗୁଠି ମାଧ୍ୟମରେ ଅଟକାଇ ଦେଇଛନ୍ତି।